ଦିଲ୍ଲୀ ଗଲେନି, ନେଲେ ଅବସର। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଆଲପନ ବନ୍ଦୋପାଧ୍ୟାୟ ନେଲେ ରିଟାୟାରମେଣ୍ଟ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ମୁଖ୍ୟ ପରାମର୍ଶଦାତା ଭାବରେ ହେଲେ ନିଯୁକ୍ତ। ବିବାଦ ପରେ ଅଲ୍ପନଙ୍କର ହୋଇଥିଲା ଦିଲ୍ଲୀ ବଦଳି। ପଞ୍ଜାବରେ ଅମରିନ୍ଦର ସିଂ ସରକାରରେ ଗୋଷ୍ଠୀ କନ୍ଦଳ। ହାଇକମାଣ୍ଡଙ୍କ ନିକଟରେ ଫେରାଦ ହେଲେ ଗୋଟିଏ ଗୋଷ୍ଠୀ। ସମାଧାନ କରିବାକୁ ଚାଲିଛି ଘନ ଘନ ବୈଠକ। ମୁଖ୍ୟମନ୍ତ୍ରୀ ଅମରିନ୍ଦରଙ୍କ ଉପରେ କିଛି ନେତା ଖପ୍ପା ଥିବାର ଚର୍ଚ୍ଚା। ଛତିଶଗଡ଼ ଦାନ୍ତେୱାଡ଼ାରେ ସୁରକ୍ଷା ବଳଙ୍କୁ ସଫଳତା। ଗୁମଲନାର ଜଙ୍ଗଲରେ କମ୍ବିଂ ଅପରେସନରେ ମହିଳା ମାଓ ଲିଡର ନିହତ। ବିପୁଳ ପରିମାଣର ବିସ୍ଫୋରକ ଜବତ। ବଡ଼ ଧରଣର ଷଡ଼ଯନ୍ତ୍ର ବେଳେ ଅପରେସନ କରିଥିଲେ ଯବାନ। ବାରିପଦା କୋଭିଡ ମେଡିକାଲରେ ଅଭାବନୀୟ ଦୃଶ୍ୟ। ତଳେ ପଡ଼ିଛନ୍ତି ଆକ୍ରାନ୍ତ ତ କେଉଁଠି ଉଲଗ୍ନ ଅବସ୍ଥାରେ ଚିକିତ୍ସାଧୀନ ରୋଗୀ। ଭିଡିଓ ଭାଇରାଲ ପରେ ଆପତ୍ତି ଉଠାଇଲେ ରୋଗୀଙ୍କ ସମ୍ପର୍କୀୟ। ଜିଲ୍ଲାପାଳ କହିଲେ, ଅଭିଯୋଗ ପରେ ହେଉଛି ତଦନ୍ତ। କୋଭିଡ ନିୟମର ଧଜିଆ ଉଡ଼ାଇଲେ ଅମାନିଆ। କଟକଣା ସତ୍ତ୍ୱେ ସୋସିଆଲ ଡିଷ୍ଟାନ୍ସ ନିୟମକୁ ଫୁ। ଭଦ୍ରକ ସହିତ ଖୋର୍ଦ୍ଧା ସହରରେ କିଭଳି ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଲୋକେ, ଆସିଲା ଚିତ୍ର। ଶ୍ରୀକ୍ଷେତ୍ରରେ ଦେବସ୍ନାନ ପୂର୍ଣ୍ଣିମା ଆୟୋଜନ ନେଇ ପ୍ରଶାସନର ପ୍ରସ୍ତୁତି। କୋଭିଡ କଟକଣାରେ କିଭଳି ନୀତି ବଜାୟ ରହିବ ହେଉଛି ଆଲୋଚନା। ସମ୍ପୃକ୍ତ ସେବାୟତଙ୍କର ମତାମତ ନିଆଯାଉଥିବା କହିଲେ ପୁରୀ ଜିଲ୍ଲାପାଳ।